ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଓଡ଼ିଶା ଅପଡେଟ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ରାସନ କାର୍ଡ଼କୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ ଲାଗିବ ରାସନ ATM, ଯେଉଁଠି ଆପଣମାନଙ୍କୁ ରାସନ ATM, ଯେଉଁଭଳି ATM card ସେଇଭଳି ଭାବେ ATM card ମିଳିବ, ସ୍ମାର୍ଟ ATM card, ଯେଉଁଟାକୁ ଆପଣମାନେ ପୁରେଇବେ ମେସିନ୍ ଭିତରେ, ଆପଣଙ୍କୁ ଯେତିକି ରାସନ ମିଳିବା କଥା ମିଳିଯିବ। ସେଇଟା ଭୁବନେଶ୍ୱରରେ ପ୍ରଥମ ଆରମ୍ଭ ହେବ। ତାପରେ ପ୍ରତି ଜିଲ୍ଲାରେ ରାସନ ATM ଲାଗିବ, ଯାହାଫଳରେ ହିତାଧିକାରୀମାନେ ରାସନ ଡିଲର କତୁ ଯେଉଁମାନେ ତ ଆଣୁଛନ୍ତି ଆଣୁଛନ୍ତି, ଆପଣମାନେ ଚାହିଁଲେ ATM ମେସିନ୍ରେ ATM ପୁରେଇକି ମଧ୍ୟ ଗହମ ଚାଉଳ ଉଠାଇ ପାରିବେ। ତ ଏହି ସୁବିଧା ବହୁତ ଜଲ୍ଦି ଲାଗୁ ହେବ ବୋଲି ସୂଚନା ରହୁଛି। ତ ଯାହାକି ଯୋଗାଣ ମନ୍ତ୍ରୀ ଏନେଇ ଘୋଷଣା କରିଥିଲେ। ତା ସହିତ ବହୁତ ସାରା ଇନଫର୍ମେସନ୍ ନେଇକି ରାସନ କାର୍ଡ଼କୁ ନେଇକି 18 କୋଟି ହିତାଧିକାରୀମାନଙ୍କର ରାସନ କାର୍ଡ଼କୁ କଟିଯିବ ପୁରା ଦେଶରେ। ଆଉ ଯଦି ଆପଣମାନେ ଓଡ଼ିଶା କଥା ଦେଖିବେ, ଓଡ଼ିଶାରେ ପାଖାପାଖି 30, ସରି, 70ରୁ 90 ଲକ୍ଷ ପାଖାପାଖି ଲୋକଙ୍କର ରାସନ କାର୍ଡ଼ କଟିବ। ଯେଉଁମାନେ ଭୁଲ ଉପାୟରେ ରାସନ ନେଉଛନ୍ତି, ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ନୁହନ୍ତି, ସେମାନଙ୍କର ରାସନ କଟିବ ବୋଲି ସୂଚନା ରହୁଛି। ତ ଯାହାକି ଥିଲା ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ଆଉ ସେମାନଙ୍କର ରାସନ କାର୍ଡ଼ କଟିଲେ ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ, ଯେଉଁମାନେ ଗରିବ, ସେମାନଙ୍କୁ ରାସନ କାର୍ଡ଼ଟି ମିଳିପାରିବ ଆଉ ସେମାନେ ମାଗଣା ରାସନ ଉଠାଇ ପାରିବେ। ତ ଯାହାକି ଥିଲା ଅପଡ଼େଟ୍। Thank you. Jay Jagannath.